Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ ଏକାଙ୍କିକା ପଢ଼ିବା, ଯାହା ନାଁ ହେଉଛି ସୁନା ନେଉଳ, ଯାହାକୁ ଲେଖିଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ମଙ୍ଗୁଳୁ ଚରଣ ବିଶ୍ୱାଳ 1936 ମସିହାରେ ଜନ୍ମ। ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ସୁପରିଚିତ ନାମ। ତାଙ୍କର ଜନ୍ମ ହେଉଛି ସମ୍ବଲପୁରର ପିତାପାଲି ଗାଁରେ। ଶିକ୍ଷକତାକୁ ପେଶା କରି ଆଉ ସାହିତ୍ୟକୁ ସେ ନିଶା କରିଥିଲେ। ଜଣେ ସାରସ୍ୱତ ସାଧକ ଭାବରେ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ପ୍ରତ୍ୟେକ ବିଭାଗରେ ଜଣେ ଦକ୍ଷ ଚିତ୍ରଶିଳ୍ପୀ। କୋଶଳ ଭାଷାରେ ତାଙ୍କର ରଚିତ ଭୁଖା ନାଟକ ଚଳଚ୍ଚିତ୍ର ରୂପାନ୍ତର ହୋଇଛି, ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇଛି। ଏ ସୁନା ନେଉଳରେ ଆମେ ଦେଖିବା ଏକାଙ୍କିକାରେ ନିସ୍ୱାର୍ଥ ଦାନର ମହତ୍ତ୍ୱ ଆଉ ଦାତାଙ୍କର ମହନୀୟତା ପ୍ରତିଫଳିତ ହେଇଛି। ଦେଖିବା, ହସ୍ତିନାପୁରର ଏକ ବ୍ରାହ୍ମଣ, ବ୍ରାହ୍ମଣୀ ଏବଂ ତାଙ୍କ ପୁଅ। ବ୍ରାହ୍ମଣ: ଓ ଭଗବାନ, ତୁମରି ଦୟା। ବର୍ତ୍ତମାନ ବ୍ରାହ୍ମଣଟି କହୁଛି, ହେ ଭଗବାନ, ତୁମର ଦୟା। ବ୍ରାହ୍ମଣୀ: କି ଗୋ, କ'ଣ କିଛି ପାଇଲ? ବ୍ରାହ୍ମଣ: କ'ଣ ପାଇବି ସନା ବୋଉ, ରାଇଜ ସାରା ସେଇ ଦଶା। ତା ପୁଅ ନାଁ ହେଉଛି ସନା, ଯେ ରାଇଜ ସାରା, ମୂଲକ ସାରା, ଦେଶ ସାରା ସେଇ ଦଶା। ବ୍ରାହ୍ମଣୀ: କାହାଠୁ କିଛି ହେଲେ ଆଣିଥାନ୍ତ? ବ୍ରାହ୍ମଣ: କେଉଁଠି ଆଣିବି କହିଲ? କାହା ପାଖରେ ବା କ'ଣ ଅଛି? ଖୁଦ ଦାନାଟେ ବି ଦୁର୍ଲଭ, ବହୁତ କଷ୍ଟରେ ମିଳେ ଯେଉଁଟା ଦୁର୍ଲଭ। ଏଇ ଦୁଷ୍କାଳରେ, ଖରାପ କାଳରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସ କରିଛି। ରାହୁ ଯେଉଁ ଗ୍ରହ ଭଳି ଯେମିତି ସୂର୍ଯ୍ୟଙ୍କୁ ଗ୍ରାସ କରେ, ସେଇଭଳି ଦୁର୍ଭିକ୍ଷ ପଡ଼ିଛି ହସ୍ତିନାପୁରରେ। କେଉଁଠି ଭିକ୍ଷା ମଧ୍ୟ ମିଳୁନାହିଁ। ବ୍ରାହ୍ମଣ ଯିଏ ସବୁଦିନ ଭିକ୍ଷା କରି ଚଳେ ଏବଂ ଆଣି ଘରେ ରୋଷେଇ କରେ, ସେ ମଧ୍ୟ ଭିକ୍ଷା ପାଇଲେ। ଆଉ ବ୍ରାହ୍ମଣୀ: ସନାର କ'ଣ ହେବ ଶୁଣେ? ବ୍ରାହ୍ମଣ: କ'ଣ କରିବି କହିଲ? ସକାଳୁ ପହରୁ ଘରୁ ବାହାରିଛି। ଜନପଦ ପରେ ଜନପଦ, ଜନପଦ ହେଲା ଗ୍ରାମ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି, ଅର୍ଥାତ ଭିକ ମାଗିଛି, ହାତ ପାତିଛି। ହେଲେ ସବୁଠି ଗୋଟିଏ କଥା, ନା ଭାଇ ଆଗକୁ ଯାଅ, ଆଗକୁ ଗଲେ କାଳେ ମିଳିବ। ସନା: ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି, ବୋଉ ମୋତେ ଟିକେ ପାଣି ଦେ। ସନା ଖାଇନି 4 ଦିନ ହେଲା। ସେ କହୁଛି, ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି, ମୋତେ ଟିକେ ପାଣି ଦେ। ବ୍ରାହ୍ମଣୀ ତା ବୋଉଛି, ଦଉଛି ବାପ, ଦଉଛି ଧନ ମୋର, ଅଙ୍କୁଣି ରତନ ମୋର, ମୁଁ ମରିଯାରେ ଧନ, ନ ମରିଯା, ଏ ଦଶା ଦେଖୁଛି, ପିଇଦେ ବାପ, ପିଇଦେ। ମାଆର ବାତ୍ସଲ୍ୟ ମମତା ଏଠି ଦେଖାଦେଇଛି। ମା କିପରି ତା ପୁଅକୁ ଭଲ ପାଉଛି। ବା ଏଠି ସେ କହୁଛି, ମୋ ରକୁଣୀ ରତନ ଧନ, ମୁଁ ମରିଯାଏ, ମୁଁ ନ ମରିଯା, ତୋତେ ଏ ଦଶା ଦେଖୁଛି, ତୁ 4 ଦିନ ହେଲା ଖାଇନୁ, ପିଇଦେ। ତାପରେ ପାଣି ଦେଇଛି ପିଇବା ପାଇଁ। ସନା ଢକ୍ ଢକ୍ କରି ପାଣି ପିଇବାର ଶବ୍ଦ। ଉ ବୋଉ ବୋଉ। ବ୍ରାହ୍ମଣୀ: ସନାରେ ବାପରେ, କେମିତି ଲାଗୁଛି କହୁନୁ? କି ଗୋ ଟିକେ ଶୁଣିବ। ପିଲାଟି କେମିତି ଆଖି କରୁଛି, ଆଖି ମଟ ମଟ। ଇଲୋ ମୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି, ମାନେ କ'ଣ କରିବି? ଦେଖୁନ, ଟିକେ ଦେଖୁନ ଭଲା। ବ୍ରାହ୍ମଣ: କ'ଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହେଉଛି। ତୁଛା ପାଣି ମୁନ୍ଦାକ ଭୋକ ମାରିପାରିବ? ବ୍ରାହ୍ମଣୀ: ଦେଖୁନ ପିଲାଟି କେମିତି ବାଉଳି ଚାଉଳି ହେଉଛି। ନିଦରେ ହୁଅନ୍ତି ବା ଭୋକ ବେଶୀ ହେଲେ ଏଣୁ ତେଣୁ କଥା କହନ୍ତି, ବାଉଳି ଚାଉଳି ହେଉଛି। ବ୍ରାହ୍ମଣ: ଦେଖି କ'ଣ କରିବି ଶୁଣେ? ବହୁତ ଦେଖିଲିଣି, ଏ ହସ୍ତିନାପୁର ପୁରପଲ୍ଲୀ ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିଛି, ବହୁତ ଦିନ ହେଲା ବର୍ଷା ହେଇନି, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ତେଣୁ ମଶାଣି ହେବା ପାଇଁ ବସିଲାଣି, ଶ୍ମଶାନ ହେବା ପାଇଁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି, ବହୁତ ଲୋକ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି, ମରିଯାଉଛି। ମା କୋଳରୁ ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦେଉଛି। ଆମେ ଟିକେ ଭଲରେ ଅଛୁ ସନା ପୁଅ। ଏଠି ବ୍ରାହ୍ମଣ କହୁଛି, ଆମେ ଟିକେ ଭଲରେ ଅଛୁ। ଏଠି ବ୍ରାହ୍ମଣ କହୁଛି, କି ନିଆଁ ଭଲରେ ଅଛି ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କ'ଣ ସହିପାରିବ? ବ୍ରାହ୍ମଣ: ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କ'ଣ କରିବି, ମୁଁ ନିରୁପାୟ। ବ୍ରାହ୍ମଣୀ: ଏତିକି କହି କହି ତ 3 ଦିନ ହେଲା ପେଟରେ ଉଦାକନା ଦେଇ ରହିଲେଣି। ବ୍ରାହ୍ମଣ: କ'ଣ କରିବି ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ, ଖରାପ ଦିନରେ ଦରିଦ୍ର ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ? ଏ ଦୁର୍ଭିକ୍ଷ ସମୟରେ କିଏ ବା ଭିକ୍ଷା ଦେବ? ବ୍ରାହ୍ମଣୀ: ତେବେ ପିଲାଟି କ'ଣ ଆମ ଆଗରେ ଭୋକ ଉପାସରେ ଏମିତି? ତାପରେ ଡଟ୍ ଡଟ୍ ଅଛି, ଆଉ ସେଠୁ କିଛି କୁହାହେଇନି। ଏମିତି ମରିଯିବ ଏମିତି? ନା ନା ସନା ବୋଉ, ସେ କଥା କୁହ ନା। ଆମ ସନାର କିଛି ହେବନି, ଭଗବାନ ଅଛନ୍ତି। ଯିଏ ଦେଇଛନ୍ତି ସିଏ ବୁଝିବେ। ସେ ଭଗବାନ ଆମକୁ ସନ୍ତାନ ଦେଇଛନ୍ତି, ସିଏ ହିଁ ବୁଝିବେ। ବ୍ରାହ୍ମଣୀ: ଚୁଲି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ଆଣିଥିଲେ। ସେ କ'ଣ କରିଥିଲା? ଘରେ ଉଣ୍ଡାଳି ପୋଷେ ଖୁଦ ଆଣିଥିଲା, ଭୋକିଲା ପିଲା ମୁହଁରେ ପୋଷେ ଯାଉ ପଡ଼ିବ ବୋଲି। ହେଲେ ତୁମେ କ'ଣ ତା କରେଇଦେଲ? କେଉଁଠୁ ନିଉଷଣ ଭିକାରୀଟି ଅଇଲା ଯେ ତାକୁ ସବୁ ତାପରେ ଦେଇଦେଲ। ଡଟ୍ ଡଟ୍ ହେଇଛି, ତାକୁ ସବୁ ଦେଇଦେଲ। ବ୍ରାହ୍ମଣୀ: ଛି ଛି, ସେମିତି। ବ୍ରାହ୍ମଣ ଯେ ସେମିତି କ'ଣ କହୁଛ ସନା ବୋଉ? ସେ ତ ଆମର ଅତିଥି, ପରମ ଅତିଥି।
ଅତିଥି ସେବା ଆମର କର୍ତ୍ତବ୍ୟ। ଦେଖ, କେତେ କଷ୍ଟ ରହିଲେ ମଧ୍ୟ ସେମାନେ ଅତିଥି ସେବା କରୁଛନ୍ତି, ଅତିଥି ଖାଇବା ପାଇଁ ଦେଉଛନ୍ତି। ବ୍ରାହ୍ମଣୀ: ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କ'ଣ ହବ ଆମର ଶୁଣେ? ବ୍ରାହ୍ମଣ: ଅତିଥି ସେବାରୁ ବଡ଼ କ'ଣ ହେବ ଆମର, ସେ କଥା ସେଇ ବିଶ୍ୱ ନିୟନ୍ତା ବୁଝିବେ ସନାବୁ। ଯେଉଁ ଅତିଥି ସେବା କଲେ ସେ କଥା ବିଶ୍ୱ ନିୟନ୍ତା ଭଗବାନ ଈଶ୍ୱର ସେ କଥା ସେ ବୁଝିବେ। ବ୍ରାହ୍ମଣୀ: ତୁମେ ଯଦି ମା ହୋଇଥାନ୍ତ, ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳ। ପ୍ରକୃତରେ ମା ହିଁ ତା ପିଲାର ଦୁଃଖ କଷ୍ଟ ବୁଝିପାରେ। ସେ କହୁଛି, ତୁମେ ଯଦି ମା ହେଇଥାନ୍ତ ତାହେଲେ ମା ମନର ଦୁଃଖ, ମା ମନର ଅନ୍ତରର କୋହ ତୁମେ ବୁଝିପାରିଥାନ୍ତ। ପିଲାଟି କିପରି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡ଼ୁଛି। ମୁଁ କ'ଣ ବୁଝିନି ସନା ବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ 10 ଗର୍ଭରେ ଧରି ମୁଁ ସନାକୁ ଜନ୍ମ ଦେଇଛି। ଜନ୍ମ କରିନାହିଁ ସତ, ହେଲେ ମୁଁ ତାର ବାପ। ମୋ ରକ୍ତରେ ସେ ଗଢ଼ା, ମୋର ପ୍ରାଣ। ମୁଁ ବାପ, ମୁଁ ମଧ୍ୟ ତାର କଷ୍ଟ ଦୁଃଖ ମୁଁ ବୁଝିପାରୁଛି। ବ୍ରାହ୍ମଣୀ: ତେବେ କିଛି ଉପାୟ କର। ପିଲାଟି ଏଣି ଏମିତି କ'ଣ ଭୋକରେ ପଡ଼ିଥିବ? ବ୍ରାହ୍ମଣ: କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ସାରା ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ କଣିକା ଦାନାଟେ, ଖୁଦ କଣିକାଟେ ଧରି ଲେଉଟି ନାହିଁ। ବ୍ରାହ୍ମଣୀ: କେଉଁଠି କିଏ ଅତିଥି ମାଗିଲେ ସବୁତକ ଅଜାଡ଼ି ଦେଇ ଆସିଥିବ, ବାହୁଡ଼ି ଆସିଥିବ। ଏଠି ବ୍ରାହ୍ମଣୀ କହୁଛି କି ତୁମକୁ ବିଶ୍ୱାସ ନାହିଁ, ତୁମେ କିଏ ବାଟରେ କିଏ ମାଗିଥିବ ଦେଇଦେବ। ମୁଁ କ'ଣ ତୁମକୁ ଚିହ୍ନିନି? ତମେ ବା ସେଇ ଲୋକ, ପର ପାଇଁ ଯେମିତି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କ'ଣ ତୁମର ସେ ଦୟା ଅଛି? ନିଦା ପଥରରେ ତୁମେ ଯେମିତି ନିଦା ପଥର କିଛି ଶୁଣେ ନାହିଁ, ତୁମେ ସେଇଭଳି। ବ୍ରାହ୍ମଣ: କ'ଣ କହି ତୁମକୁ ବୁଝେଇବି ସନା ବୋଉ? ତୁମେ ତ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରି। ତୁମେ ସେଦିନ ଶପଥ କରିଥିଲ, ପଣ ବି ମଧ୍ୟ କରିଥିଲ। ବ୍ରାହ୍ମଣୀ: ପଣ କରିଥିଲି, ତା ବୋଲି କ'ଣ ନିଜ ପିଲାକୁ ନିଜ ଆଖିରେ ଆଗରେ ମାରିଦେବି? ତମେ ମରଦ ପୁଅ, ପୁରୁଷ ପୁଅ ଯାହା କୁହନ୍ତି, ସବୁ ସହିପାରିବ। ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ବ୍ରାହ୍ମଣ: ଖୁବ୍ ଭଲ ଭାବରେ ଦେଖିପାରୁଛି ସନା ବାବୁ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ସହସ୍ର ଶିଶୁ ମରୁଥିବା ବେଳେ ମୁଁ କ'ଣ ଆମରି ସନା ପାଇଁ ଭାବିବା ଠିକ୍ ହେବ? ଯେଉଁଠି କିଛି ପାଇ ଫେରୁଛି, ଦେଖୁଛି ବାଟରେ କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ବା ଶ୍ମଶାନ ହେବାକୁ ବସିଲାଣି। ବ୍ରାହ୍ମଣୀ: ଚାଲ, ସେଇ ବିଲରୁ କିଛି ଶସ୍ୟ ଦାନା ଗୋଟେଇ ଆଣିବା। ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦେବ। ବ୍ରାହ୍ମଣ: ହଉ ଚାଲ, ଈଶ୍ୱର ଯାହା କରିବେ। ଏଠି ପ୍ରଥମ ଦୃଶ୍ୟ ସରିଲା। ତାପରେ ଆମେ ଦ୍ୱିତୀୟ ଦୃଶ୍ୟ ପରବର୍ତ୍ତୀ ପିରିୟଡ଼ରେ ଆଲୋଚନା କରିବା। ଧନ୍ୟବାଦ।